ସବୁଠାରୁ ସଫଳ ବିୟୁଟି କ୍ୱିନ୍ଙ୍କ କଥା ଉଠିଲେ ସବୁଠୁ ଆଗରେ ଆସେ ଭେନେଜୁଏଲାର ନାଁ। ଏହି ଛୋଟ ଦେଶଟି ଏପର୍ଯ୍ୟନ୍ତ ସାତଟି ମିସ୍ ୟୁନିଭର୍ସ, ଛଅଟି ମିସ୍ ୱାର୍ଲଡ, ଛଅଟି ମିସ୍ ଇଣ୍ଟରନ୍ୟାସନାଲ ଏବଂ ଦୁଇଟି ମିସ୍ ଅର୍ଥ ଟାଇଟେଲ୍ ନିଜ ନାଁରେ କରିସାରିଛି। ହେଲେ ଏହି ଚମକୁଥିବା ଟାଇଟେଲ୍ ପଛରେ ଲୁଚି ରହିଛି ଏକ ଯନ୍ତ୍ରଣାଦାୟକ ଡାର୍କ ସିକ୍ରେଟ୍। ଏଠାରେ ଗରିବୀ ସାଜିଛି ସଜା। ଏଥିରୁ ମୁକ୍ତି ପାଇବା ପାଇଁ କମ୍ ବୟସର ଝିଅମାନଙ୍କୁ ପଠାଯାଉଛି ବିୟୁଟି ଫ୍ୟାକ୍ଟ୍ରିକୁ, ଯେଉଁଠି ସୁନ୍ଦର ଦେଖାଯିବା ପାଇଁ ସେମାନଙ୍କୁ ସହିବାକୁ ପଡ଼ୁଛି ଅସହ୍ୟ ଶାରୀରିକ ଯନ୍ତ୍ରଣା। ଏହାକୁ ନେଇ ଆସନ୍ତୁ ଦେଖିବା ବିଶେଷ ରିପୋର୍ଟ। ଆନ୍ତର୍ଜାତିକ ଗଣମାଧ୍ୟମ ଦି ଗାର୍ଜିଆନ୍ ଏବଂ ବିବିସିର ରିପୋର୍ଟ ଅନୁସାରେ, ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଭେନେଜୁଏଲାରେ ସୁନ୍ଦରୀ ପ୍ରତିଯୋଗିତା କେବଳ ଏକ ଗ୍ଲାମର ଜଗତ ନୁହେଁ, ବରଂ ଗରିବୀରୁ ବାହାରିବାର ସବୁଠୁ ବଡ଼ ମାଧ୍ୟମ। ଅନେକ ପରିବାର ନିଜର ଆୟର ବଡ଼ ଭାଗ ଖର୍ଚ୍ଚ କରି କମ୍ ବୟସରୁ ହିଁ ନିଜ ଝିଅମାନଙ୍କୁ ବିୟୁଟି ଏକାଡେମୀକୁ ପଠାଇଥାନ୍ତି। ଆଶା ଗୋଟିଏ, ଝିଅ ମିସ୍ ଭେନେଜୁଏଲା କିମ୍ବା ମିସ୍ ୟୁନିଭର୍ସ ହେଲେ ବଦଳିଯିବ ପୁରା ପରିବାରର ଭାଗ୍ୟ। ହେଲେ ଏହି ସ୍ୱପ୍ନର ମୂଲ୍ୟ ଅତ୍ୟନ୍ତ ଭୟାନକ। ମାତ୍ର 12 ବର୍ଷର ଝିଅମାନଙ୍କୁ ନାକର ସର୍ଜରୀ ଏବଂ ଶରୀରର ଗଠନ ବଦଳାଇବା ପାଇଁ ପରାମର୍ଶ ଦିଆଯାଏ। 16 ବର୍ଷ ବୟସ ପହଞ୍ଚୁ ପହଞ୍ଚୁ ଅନେକ ପ୍ରତିଯୋଗୀଙ୍କୁ ବ୍ରେଷ୍ଟ ଇମ୍ପ୍ଲାଣ୍ଟ କରିବାକୁ ମଧ୍ୟ ବାଧ୍ୟ କରାଯାଏ। ଓଜନ କମାଇବା ପାଇଁ ଝିଅମାନେ ଯେଉଁ ଉପାୟ ଆପଣାନ୍ତି, ତାହା ଶୁଣିଲେ ଆପଣ ବି ଶିହରି ଉଠିବେ। ପୂର୍ବତନ ମିସ୍ ଭେନେଜୁଏଲା ପ୍ରତିଯୋଗୀ ଭି ମେ ନାଭା ଏକ ସାକ୍ଷାତକାରରେ କହିଥିଲେ, "ଓଜନ ନିୟନ୍ତ୍ରଣରେ ରଖିବା ପାଇଁ ମୁଁ ମୋ ଜିଭରେ ଏକ ପ୍ଲାଷ୍ଟିକ୍ ଜାଲି ବା ଟଙ୍ଗ ପ୍ୟାଚ୍ ସିଲେଇ କରିଥିଲି, ଯାହାଦ୍ୱାରା କଠିନ ଖାଦ୍ୟ ଖାଇବା ଅସହ୍ୟ ଯନ୍ତ୍ରଣାଦାୟକ ହୋଇପଡ଼ୁଥିଲା ଏବଂ ମୁଁ କେବଳ ଲିକ୍ୱିଡ୍ ଡାଏଟ୍ରେ ରହୁଥିଲି। ଏହା ସହ ମୁଁ ବ୍ରେଷ୍ଟ ଇମ୍ପ୍ଲାଣ୍ଟ, ନାକ ସର୍ଜରୀ ଓ ଦାନ୍ତର କସ୍ମେଟିକ୍ ଚିକିତ୍ସା କରାଇଥିଲି।" ସୁନ୍ଦରୀ ପ୍ରତିଯୋଗିତା ଜିତିଲେ କେବଳ ମଡେଲିଂ ନୁହେଁ, ଟିଭି, ମନୋରଞ୍ଜନ ଏବଂ ରାଜନୀତିରେ ବି କ୍ୟାରିୟର ଗଢ଼ିବାର ସୁଯୋଗ ମିଳେ। ମିସ୍ ୟୁନିଭର୍ସ ଜିତିବା ପରେ ମେୟର ହୋଇ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ପଦ ପାଇଁ ଲଢ଼ିଥିବା ଆଇରିନ୍ ସାଏଜ୍ ଏହାର ବଡ଼ ଉଦାହରଣ। ତେବେ ସାମାଜିକ କର୍ମୀମାନେ ଏହି ମାନସିକତାକୁ ତୀବ୍ର ସମାଲୋଚନା କରିଛନ୍ତି। ସେମାନଙ୍କ କହିବା କଥା, ଏହାଦ୍ୱାରା କୋମଳମତି ଝିଅଙ୍କ ଉପରେ କୃତ୍ରିମ ସୁନ୍ଦରତାର ଖୁବ୍ ଚାପ ପଡ଼ୁଛି। ଘୋର ଅର୍ଥନୈତିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଭେନେଜୁଏଲାରେ ଆଜି ବି ଗଳିକନ୍ଦିରେ ସୁନ୍ଦରୀ ହେବାର ଏହି ସ୍ୱପ୍ନ ବିକ୍ରି ହେଉଛି। ସୁନ୍ଦରୀ ମୁକୁଟ ପିନ୍ଧିବାର ଏହି ପ୍ରବଳ ଇଚ୍ଛା ଏବଂ ଗରିବରୁ ମୁକ୍ତି ପାଇବାର ନିଶାରେ ପ୍ରତିବର୍ଷ ହଜାର ହଜାର ଝିଅ ଏହି ବିୟୁଟି ଫ୍ୟାକ୍ଟ୍ରିରେ ନିଜର ସ୍ୱାସ୍ଥ୍ୟ ଓ ଶରୀରକୁ ବାଜି ଲଗାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।